ସ୍କୁଲରେ କରୋନା ବ୍ୟାପିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶିକ୍ଷାନୁଷ୍ଠାନରେ କରୋନା କେସ୍ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଯେଉଁଠି ବି ଛାତ୍ରଛାତ୍ରୀଙ୍କଠାରେ ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ସ୍କୁଲ ଆସିବାକୁ ବାରଣ କରାଯାଉଛି। ଟେଷ୍ଟିଂ ବି କରାଯାଉଛି, ଆଇସୋଲେସନ ବ୍ୟବସ୍ଥା ବି ରହିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଟିମ୍ ତଦାରଖ କରୁଛି। ସ୍କୁଲରେ ପାଠପଢ଼ା ପ୍ରତି ପିଲାଙ୍କର ଆଗ୍ରହ ରହିଛି। କରୋନା ଭୟ ସତ୍ତ୍ୱେ ପିଲାଙ୍କ ଉପସ୍ଥାନ ବଢ଼ୁଛି।
ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି। ଆମ ତରଫରୁ ଯାହା SOP ରହିବା କଥା ରହିଛି। ତେଣୁ କେଉଁଠି ଆବଶ୍ୟକତା ପଡ଼ୁଛି ଯଦି, ଆମେ ତ କହିଛି, ବାରମ୍ବାର ଏ ସମ୍ପର୍କରେ କହିଛି, ଯେଉଁଠି ସାମାନ୍ୟତମ ସିମ୍ପଟମ୍ସ ଆସୁଛି ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ ବାରଣ କରାହେଉଛି। ବାକି କେଉଁଠି ଆବଶ୍ୟକତା ପଡ଼ୁଛି, ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି ଏବଂ ସେ ଅନୁସାରେ ଟେଷ୍ଟିଂ ମଧ୍ୟ ଘଟଣା ହେଉଛି, ରାପିଡ଼ଲି ହେଉଛି। ତେଣୁ ଏମିତି ଗୋଟେ ଆଇସୋଲେସନ୍ କେସ୍ରେ ଏମିତି ଗୋଟେ ଅଧେ କେଉଁଠି ହେଉଛି। ସମସ୍ତ ବ୍ୟବସ୍ଥା ଅଛି ଆମର। ଯେଉଁଠି ଯେଉଁଠି ହଠାତ୍ ଦରକାର ପଡ଼ିବ, ଆଇସୋଲେସନ୍ ରୁମ୍ କଥା ମଧ୍ୟ ଅଛି। ଜଏଣ୍ଟ ମେଡ଼ିକାଲ ଟିମ୍ ମଧ୍ୟ ଆମ ଶିକ୍ଷା ବିଭାଗ ଏବଂ ମେଡ଼ିକାଲ ଟିମ୍ ଜଏଣ୍ଟଲି ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେଇ ଅନୁସାରେ ମିଳିତ ଚିଠି ଗୋଟେ ଶିକ୍ଷା ବିଭାଗର ଏବଂ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମିଳିତ ଚିଠି ମଧ୍ୟ ଯାଇଛି। ତେଣୁ ଆପଣ ଦେଖନ୍ତୁ, କେଉଁଠି କେଉଁଠି ଗୋଟେ ଏମିତି ଆଇସୋଲେସନ୍ କେସ୍ରେ ବାହାରୁଛି, but it will not hamper the overall study atmosphere.